ଦର୍ଶକ ବନ୍ଧୁ, ଗତକାଲି ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଦେଖାଇଥିଲୁ। ଏଥିରେ କୁହାଯାଇଥିଲା 75% ଲୋକ କରୋନାରୁ ସୁସ୍ଥ ହେଲେ କରୋନା ଶୀର୍ଷରେ ପହଞ୍ଚିବ ଏବଂ କମିବା ଆରମ୍ଭ କରିବ। ଆଜି ଏକ ଭଲ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭାରତବର୍ଷରେ ଆଜି 74% ଲୋକ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ କରୋନା ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି ଆଉ ବର୍ତ୍ତମାନ ଠାରୁ କମିବା ଆରମ୍ଭ ହେବ। 74%ରେ ଆମେ ପହଞ୍ଚି ଯାଇଛେ। ସାରା ଭାରତବର୍ଷର ଚିତ୍ର ମୁଁ ଆପଣଙ୍କୁ କରୋନାର ଶୀର୍ଷରେ ପହଞ୍ଚିଥିବା ଦେଶ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା କିଭଳି ସେଇ ଦେଶରେ କମିଛି ସେ ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଚାଇନାରେ ସର୍ବାଧିକ 71.5% ଲୋକ କରୋନାରୁ ସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କରୋନା କମିବାରେ ଲାଗିଥିଲା। ମାଲେସିଆରେ ସେହିଭଳି 79%, ଇରାନରେ 77% ଏବଂ ଅନ୍ୟାନ୍ୟ ଦେଶରେ ଯେଉଁଠି କରୋନା କମିଛି ଏହି ସଂଖ୍ୟା ସେହି ସ୍ତରରେ ରହିଛି। କରୋନାରୁ ସୁସ୍ଥ ହେବା ପରେ କରୋନା ଶୀର୍ଷରେ ପହଞ୍ଚିଥିଲା ଏବଂ ଏହି ସଂଖ୍ୟା କମିଥିଲା। ସେହିଭଳି ଭାରତବର୍ଷର ବିଭିନ୍ନ ରାଜ୍ୟରେ କରୋନାରୁ ଭଲ ହେଉଥିବା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜିର ଖବର ଅନୁସାରେ ଦିଲ୍ଲୀରେ ସବୁଠାରୁ ଅଧିକ 90% ଲୋକ କରୋନା ହେବା ପରେ ସୁସ୍ଥ ହୋଇଛନ୍ତି। ତାମିଲନାଡୁରେ 83%, ଗୁଜୁରାଟରେ 79%, ତେଲେଙ୍ଗାନାରେ 77%, ରାଜସ୍ଥାନରେ 76%, ପଶ୍ଚିମବଙ୍ଗରେ 76%, ମଧ୍ୟପ୍ରଦେଶରେ 75% ଲୋକ କରୋନା ହେଲା ପରେ ସୁସ୍ଥ ହୋଇଛନ୍ତି। ଆଉ ଓଡ଼ିଶାରେ ଆଜିର ଦିନରେ 69% ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ଏଇ ଟ୍ରେଣ୍ଡ ଆମକୁ ଏକ ନୂଆ ଦୁନିଆକୁ ନେଇଯାଉଛି ଦର୍ଶକ ବନ୍ଧୁ। ଆଉ କରୋନା ଭାରତରୁ ଖୁବ୍ ଶୀଘ୍ର କମିଯାଇପାରେ ଏ ସମ୍ପର୍କରେ ଆଶା ସୃଷ୍ଟି ହେଉଛି। କିନ୍ତୁ ଏତିକି ବେଳେ ସଂକ୍ରମଣ ରୋକିବା ଆଉ କୋଭିଡ ନିୟମକୁ ପାଳନ କରିବା ଜରୁରୀ। ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ରିପୋର୍ଟ କହୁଛି ଯେ ଭାରତବର୍ଷରେ 74% ଲୋକ କରୋନା ଆକ୍ରାନ୍ତ ହେଲା ପରେ ସୁସ୍ଥ ହୋଇଛନ୍ତି। ତ ଏ ଖବର ସୂଚନା ଦେଉଛି କି ଯେ କରୋନା ଏଣିକି ଭଲ ହେବାରେ ଲାଗିବ, ଆମେ ଶୀର୍ଷରେ ପହଞ୍ଚିଗଲୁ?
ଆମେ ଆଦୌ ଶୀର୍ଷରେ ପହଞ୍ଚି ନାହିଁ। ଯଦି ଆଜି ଆପଣ ଦେଖିବେ ଯେ ଆମର ଯେଉଁ ସବୁ testing per 10 lakh, 1 million per testing, ସେଥିରେ ଆପଣ ଯେଉଁ ଷ୍ଟେଟ୍ ଗୁଡ଼ିକ, ରାଜ୍ୟ ଗୁଡ଼ିକର ନାଁ ଦେଲେ, ସେଥିରୁ ମୁଁ ଖାଲି ଜଣେଇ ଦେଉଛି ଯେ ଦିଲ୍ଲୀ ଆମଠୁ ଅଧିକ, ଗୋଆ ଆମଠୁ ଅଧିକା, ଦିଲ୍ଲୀ ଆମ ତଳେ ଅଛି। ଆମେ ସବୁଠୁ ବେଶୀ ବୋଧେ ଦ୍ୱିତୀୟ ଷ୍ଟେଟ୍ ଯିଏକି 10 ଲକ୍ଷ ଲୋକରେ 1200 କେତେ ଟେଷ୍ଟିଂ କରିପାରୁଛେ। ସେଥିରୁ ଆମେ ଦେଖିବା ଅନ୍ୟ ଷ୍ଟେଟ୍ ଯେଉଁ ଆପଣ କହିଲେ ଗୁଜୁରାଟ ଏବଂ ଅନ୍ୟ ଷ୍ଟେଟ୍, ସେମାନେ 500 600 ଟେଷ୍ଟ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ସୁସ୍ଥତାର ଯେଉଁ ଆମେ ଗୋଟେ ବିବରଣୀ ଦେଉଛେ ବା ଏତେ ପରସେଣ୍ଟେଜ ଭଲ ହେଲେ, ସେଠି ଆମକୁ ଦେଖିବାକୁ ପଡ଼ିବ ଆମ ସଂକ୍ରମଣ କେତେ, ଆମର what is the burden, disease burden on us, ସଂକ୍ରମଣ ମାତ୍ରା କେତେ। ଆଉ ଗୋଟେ ଜିନିଷ ଭାରତ ବର୍ଷରେ ଆମେ ଦେଖୁଛେ ଗୋଟେ ପୃଥିବୀ ଠାରୁ ଭିନ୍ନ, ଆମର ମୃତ୍ୟୁହାର ପୃଥିବୀ ଠାରୁ କମ୍, ଏଇଟା ଗୋଟେ ଭାରି ଭଲ ଜିନିଷ। କିନ୍ତୁ ସଂକ୍ରମଣ ହାର କିଛି କମି ନାହିଁ ଏବଂ ବଢ଼ି ବଢ଼ି ଚାଲିଛି। ବୋଧେ ଆଜି ଆମେ 29 ଲକ୍ଷ ଟପିଗଲେଣି, ଓଡ଼ିଶାରେ ମଧ୍ୟ 72,000 ଟପିଗଲେଣି। ତେଣୁ ସୁସ୍ଥ ହେଉଛନ୍ତି ନିଶ୍ଚୟ ଭଲ କଥା ଖବର, କିନ୍ତୁ ତା ଅର୍ଥ ନୁହେଁ ଯେ ସଂକ୍ରମଣ ଥମିଯିବ ଏବଂ ଆମେ ନିଶ୍ଚିନ୍ତ ହେଇଯିବା। ଏଇଟା ଆମର ଭ୍ରମ ଧାରଣା
ଗୋଟେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜିର ଦିନରେ ଦିଲ୍ଲୀରେ କରୋନା କମିବାର ଲାଗିଛି ଆଉ 90% କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଦିଲ୍ଲୀରେ। ତ ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯୋଉ ତଥ୍ୟ ସହିତ ଏହା ମେଳ ଖାଉଛି କି ନାହିଁ?
ନିଶ୍ଚିତ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ତଥ୍ୟ ଦେଲେ, ସେମାନଙ୍କର ଏପିଡେମିଓଲୋଜି ଏବଂ ସଂକ୍ରାମକ ରୋଗ ଉପରେ କ'ଣ ଅଭିଜ୍ଞତା ମୁଁ ସେ ଜାଣେ ନାହିଁ। This is should be done by public health institutes, ଯେଉଁ National Institute of Public Health, National Statistical Institute, ସେମାନେ ଆକଳନ କରିବା ଉଚିତ। ଷ୍ଟେଟ୍ ବ୍ୟାଙ୍କ କ'ଣ ଦେବେ, ବ୍ୟାଙ୍କର ଏଥିରେ କ'ଣ କେତେ ଦୂର ତାଙ୍କର ଏଥିର ରହିଛି ନିପୁଣତା, ତା ମୁଁ ଜାଣେ ନାହିଁ, ମୁଁ ସେ ବିଷୟରେ କମେଣ୍ଟ ଦେବି ନାହିଁ। ବ୍ୟାଙ୍କ
ଯୋଉଥିରେ ତାର ଫାଇନାନ୍ସିଆଲ ଇସ୍ୟୁକୁ
ଆମେ କଳ୍ପନା ସେଥିରେ ଆମେ କଳ୍ପନା କରିପାରିବା ନାହିଁ। ଦେଖନ୍ତୁ,
ଆନାଲିସିସ୍ କରାଯାଇଛି। ହଁ, କୁହନ୍ତୁ ଡକ୍ଟର ଦାସ।
ସିଏ ଫାଇନାନ୍ସିଆଲ ଇକ୍ୱେସନ କରିପାରନ୍ତି, କିନ୍ତୁ ରୋଗର ଯୋଉଟା ଗ୍ରାଫ, ରୋଗର ଯୋଉଟା ଏପିଡେମିଓଲୋଜି, ସେ ତାକୁ ଆକଳନ କରିବା କୌଣସି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟର ଦକ୍ଷତା ନାହିଁ। ଏଇଟା ସ୍ପଷ୍ଟ ଭାବରେ ମୁଁ ଜଣାଇ ଦେଉଛି ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ।
ଯଦି ଏଇଟା Public Health Institute of India କରନ୍ତି, ଏଇଟା Indian Council of Medical Research ଏଇଭଳିଆ ତଥ୍ୟ ରଖନ୍ତି, ସବୁ ଜିନିଷକୁ ନେଇକି ଆକଳନ କରି ହୁଏତ ଆମେ ନିଶ୍ଚୟ ଆକୁ ଗ୍ରହଣ କରିବା। କିନ୍ତୁ କୌଣସି ଇକୋନୋମିକ୍ ବା ଫାଇନାନ୍ସିଆଲ ଏଜେନ୍ସି ଗୋଟେ ରୋଗ ବିଷୟରେ କେବେ ମତ ଦେବା ଉଚିତ ନୁହେଁ। ସେ କାହିଁକି ଦେଇଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ତାଙ୍କର ସେଥିରେ ଦକ୍ଷତା ଅଛି ବୋଲି ମୁଁ କେବେ କହିବି ନାହିଁ।
ତ ଆପଣ ଏ 75% ଥିଓରିରେ ବିଶ୍ୱାସ କରୁଛନ୍ତି କି ନାହିଁ, ଡକ୍ଟର ଦାସ?
ସିନାରିଓକୁ ନେବା। ଶୁଣନ୍ତୁ, ଏଇଟା ବିଶ୍ୱାସ ଅବିଶ୍ୱାସର କଥା ନୁହେଁ, ଏଇଟା fact, this is a fact. କିନ୍ତୁ ସେତେବେଳେ ଆମେ ଦେଖିବା ଯେ ଆମର 29 ଲକ୍ଷରୁ ଯଦି ଆମର 70% ହେଲା, ଆହୁରି ଆମର 3 ଲକ୍ଷ, 4 ଲକ୍ଷ ରୋଗ ମଧ୍ୟ ରୋଗାକ୍ରାନ୍ତ ଅଛନ୍ତି ଏବଂ ଆମେ ପ୍ରତିଦିନ ଆଜି 64,000 ନୂଆ ରୋଗୀ ବାହାରୁଛନ୍ତି। ସେଟାକୁ କ'ଣ ଆମେ ଟୋଟାଲି ହୀନମାନ କରିଦେବା? ତାକୁ ଆମେ ନେଗେଟ୍ କରିଦେବା, ନାଇଁ, 74,000 ରୋଗୀଟା କିଛି ନୁହେଁ? ଆପଣ ନିଜେ ମୋତେ କୁହନ୍ତୁ, ଯଦି ଆମେ କହିବା ନାହିଁ, ଆଜି ଯେଉଁ 64,000 ନୂଆ ରୋଗୀ ଭାରତ ବର୍ଷରେ ଡିଟେକ୍ଟେଡ୍ ହେଇଛନ୍ତି, ତାକୁ ଆମେ ଧରିବାନି, ନା ଏଇଟା କିଛି ନୁହେଁ, ତାର କିଛି ମୂଲ୍ୟ ନାହିଁ, ଆମେ 74% ତାକୁ ଭଲଟାକୁ ଧରିବା, ରୋଗର ଯେଉଁ ପରିକ୍ରମଟା ବଢ଼ି ଚାଲିଛି, ପରିସଂଖ୍ୟାନ ବଢ଼ି, ତାକୁ ଆମେ ହେୟ ଜ୍ଞାନ କରିବା, ଏଇଟା କ'ଣ ସତ ହେବ? ତେଣୁ ଜଣେ ବରିଷ୍ଠ ଅଭିଜ୍ଞ ଡାକ୍ତର ହିସାବରେ 42 ବର୍ଷର ଅଭିଜ୍ଞତା ଶୁଣନ୍ତୁ।
ନା, ଏଇଟା ସତ ନାହିଁ ପାରେ ଡକ୍ଟର ଦାସ, କିନ୍ତୁ ବଡ଼ କଥା ହେଉଛି ଯେ କରୋନା ଶୀର୍ଷରେ ପହଞ୍ଚୁଛି ଏବଂ ଶୀର୍ଷରେ ପହଞ୍ଚିଲା ପରେ କରୋନା କମିବ ବୋଲି ଗୋଟେ ଆକଳନ କରାଯାଉଛି।
ଆଦୌ ନୁହେଁ। ଏ ଭ୍ରମ ଧାରଣା, ମନୋରଞ୍ଜନ ବାବୁ, ଏ ଭ୍ରମ ଧାରଣା ଶୁଣନ୍ତୁ। ମନୋରଞ୍ଜନ ବାବୁ, ଏ ଭ୍ରମ ଧାରଣା ଦୟାକରି ମନରୁ ବାହାର କରନ୍ତୁ। ଆମେ ପ୍ରଥମରେ ଆକଳନ କରିଥିଲେ ମିଡ୍ ଜୁନରେ ଆମେ ଶୀର୍ଷରେ ପହଞ୍ଚିବା ଏବଂ ଶୀର୍ଷରେ ପହଞ୍ଚିବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ ଯେ ଦିନକୁ 64,000 ନୂଆ ରୋଗୀ ଯଦି ଆମେ ପାଉଛେ, ଆମେ ଶୀର୍ଷରେ ନିକଟ ଭବିଷ୍ୟତରେ ପହଞ୍ଚିବାର କୌଣସି ଆଶା ନାହିଁ।
ତ ଆପଣଙ୍କର ଆକଳନ କ'ଣ, ଡକ୍ଟର ଦାସ? କେବେ ସୁଦ୍ଧା ଆମେ ଶୀର୍ଷରେ ପହଞ୍ଚିବା?
ମୋର କିଛି ଆକଳନ ନାହିଁ। ଆମକୁ ଏଇ ଆକଳନଟାକୁ ଆମେ ଯେଉଁ ଡାଟା ଆମେ ଦେଖୁଛେ ବର୍ତ୍ତମାନ, ସେଇ ଡାଟା ଅନୁସାରେ ପ୍ରତିଦିନ 50 52 ହଜାରରୁ ଆମେ 64,000 ପହଞ୍ଚିଲେଣି। ଏଇ ତଥ୍ୟ ଭାରତ ସରକାର ଦେଉଛନ୍ତି, ଏଇଟା ଆପଣ ଦେଉନାହାନ୍ତି କି ମୁଁ ଦେଉନି କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଉନି। ଏଇଟା ପ୍ରତିଦିନ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ନିଜେ ଏଇ ଡାଟା ଦେଉଛନ୍ତି ଯେ 52,000 ଥିଲା, ଯଦି ଆପଣ ଦେଖିବେ ଅଗଷ୍ଟ ପ୍ରଥମ ସପ୍ତାହରେ 52,000 ଦିନକୁ ହେଉଥିଲେ, ବର୍ତ୍ତମାନ 60,000, 64,000 ହେଉଛନ୍ତି। ଏ ସମୟରେ ଯଦି ଆମେ ଭାବିବା ଯେ ନାଇଁ ନାଇଁ, ଆମେ ସ୍ଥିର ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଆମର ମହାମାରୀ ଭାରତବର୍ଷରୁ ଉଭେଇଯିବ, ଏଇଟା ବହୁତ ବୃଥା ହେବ। ଏଇଠି ବି ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ନିଜେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଯିଏ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଗେବ୍ରିସିୟସ୍, ସେ 4-5 ଦିନ ତଳେ କହିଥିଲେ ଯେ we are getting green shoots, green ମହାମାରୀ ବଢ଼ି ଚାଲିଛି, second phase is coming to the world of the pandemic, green shoots. Green shoots କୋଉଠି ସେ କହିଥିଲେ? କହିଥିଲେ ଛୋଟିଆ ଛୋଟିଆ ସବୁଜ ଅଙ୍କୁର ଦେଖାଯାଉଛି। ଅଙ୍କୁର କୋଉଠି ଦେଖାଯାଉଛି? ନ୍ୟୁଜିଲାଣ୍ଡ ଆଣ୍ଡ କିଛି ପାସିଫିକ୍ ଆଇଲ୍ୟାଣ୍ଡର ଓସନର କିଛି ଆଇଲ୍ୟାଣ୍ଡରେ। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଆମେ ପୁଣି ଦେଖିଲେ 100 ଦିନ ପରେ ପୁଣି ନୂଆ କେସ୍ ବାହାରିଛି। ତେଣୁ ଏ ଭ୍ରମଧାରଣା ଆମେ ରଖିବାନି। Economic survey is different. ସେମାନେ ତାଙ୍କ ଇକୋନୋମିକ୍ ପର୍ପସ୍ରୁ ଷ୍ଟେଟ୍ ବ୍ୟାଙ୍କ କି ରିଜର୍ଭ ବ୍ୟାଙ୍କ କରିପାରନ୍ତି, ମନା କରୁନି। ଯେପର୍ଯ୍ୟନ୍ତ Public Health Institute of the nation ହେଲା, ଯଦି ସେମାନେ ୟାକୁ ଆକଳନ କରି ଯେପର୍ଯ୍ୟନ୍ତ ନ କହିଛନ୍ତି ଯେ ହଁ, ଆମେ ଶୀର୍ଷରେ ପହଞ୍ଚିଗଲୁ, ଆମେ ଏ ଭ୍ରମଧାରଣାରୁ ରହିବା ଆଦୌ ଉଚିତ ହେବ ନାହିଁ।
ଡକ୍ଟର ଦାସ, ଏ ସମ୍ପର୍କରେ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
ଏ ମହାମାରୀ ବିଷୟରେ, ମହାମାରୀ ବିଷୟରେ କହୁନି। କୋଭିଡ ମହାମାରୀ ବିଷୟରେ।
ତ ଆଜିର ଦିନରେ ଆମେ 62,000 ରୋଗୀ, ନୂଆ ରୋଗୀ ପ୍ରତିଦିନ ପାଇଥାଇ ପାରୁଛୁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଏମିତି ସଂଖ୍ୟା ବଢି ବଢି ଚାଲିବ?
ନିଶ୍ଚୟ, କୁହନ୍ତୁ।
ଆଜି 62,000 ଅଛି, କାଲି ହୁଏତ ବା ଗୋଟିଏ ସପ୍ତାହ ପରେ ସଂଖ୍ୟା କମି ଯାଇପାରେ।
ମୁଁ ଭାବିବାର କିଛି ନାହିଁ। ଆଜ୍ଞା, ମୋର ଶୁଣନ୍ତୁ ମନୋରଞ୍ଜନ ବାବୁ, ନା ଆପଣଙ୍କର ନା ମୋର ନା କାହାର ଅଧିକାର ଅଛି ଏମିତି ଆକଳନ କରିବା ବା ଏଗୁଳି ଆସ୍ଫାଳନ କରିବା। ଏଇଟା ହେଉଛି ସତ୍ୟ, is the truth. ଆମେ ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। ଯଦି 62, 64,000 ହେଲେଣି, ତାକୁ କେମିତି କମେଇବା ବର୍ତ୍ତମାନ ଆମର ଦାୟିତ୍ୱ ହେବ, ଆମମାନଙ୍କର, ଗଣମାଧ୍ୟମର, ଯେ ଲୋକଙ୍କ ମଧ୍ୟରେ ପ୍ରଚାର କରିବାକୁ ପଡ଼ିବ ଠିକ୍ ଜିନିଷଟାକୁ, ଯେ ଏଇ 62,000କୁ ଆମେ କେମିତି 12,000କୁ କମେଇବା, ତାହେଲେ ଯାଇକି ଆମେ ସ୍ଥିର ଅବସ୍ଥାକୁ ଆସିବା। ଆଉ ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରତି ନାଗରିକର ଦାୟିତ୍ୱ ଅଛି। ତେଣୁ ଆମେ ଯୋଉ ପର୍ସନାଲ
ନିଶ୍ଚିତ ଭାବରେ ଡକ୍ଟର ଦାସ, ଏପିଡେମୋଲୋଜି ଉପରେ ଆପଣଙ୍କର ବହୁତ ଅଧିକ ଜ୍ଞାନ ଥାଇପାରେ।
କୁହନ୍ତୁ।
ମୁଁ ଗୋଟିଏ ଖାଲି, ନିଶ୍ଚିତ ଭାବରେ ଆପଣ ଏ ସମ୍ପର୍କରେ ଗବେଷଣା କରୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରୁଛନ୍ତି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଅନେକ ସମୟରେ ଆମେ ଦେଖୁଛୁ, ଅନେକ ମାଗାଜିନରେ, ଅନେକ ଖବରକାଗଜରେ ଗୋଟିଏ ତଥ୍ୟ ଆସୁଛି ଯେ ଭାଇରସ କିଛି ଦିନ ପରେ ଦୁର୍ବଳ ହେଇଯାଏ। ତ ଆମେ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଭାଇରସ ଦ୍ୱାରା କବଳିତ ହୋଇ ଅଛୁ। ତ ଆପଣଙ୍କର ଏପିଡେମୋଲୋଜି ଅନୁସାରେ ଆଗାମୀ ଦିନରେ ଭାଇରସ ଦୁର୍ବଳ ହେବାର କିଛି ସମ୍ଭାବନା ଅଛି କି?
ଏଇଠି ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଶୁଣନ୍ତୁ, ଭାଇରସ ଅର୍ଥ ଯେଉଁ ଭାଇରସଟି ଚାଇନାରୁ ଆସିଥିଲା, ସେଇ ଭାଇରସ ତାର କାୟା ପରିବର୍ତ୍ତନ କରିସାରିଲାଣି, ବହୁତ ପ୍ରକାର ମ୍ୟୁଟେସନ ହେଇଗଲାଣି। ଇଭେନ୍ ଆମର ଓଡ଼ିଶାରେ ଯେଉଁଟା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ସେମାନେ ନିଜେ ବାହାର କରିଛନ୍ତି ବିଭିନ୍ନ ସାମ୍ପଲକୁ ନେଇ ସର୍ଭେ କରିକିରି, ସେଥିରୁ ଯେଉଁଟା ପାଇଛନ୍ତି 2B, 20B, 20C, 20C ଭ୍ୟାରିଏଣ୍ଟଟା ପୃଥିବୀରେ କେଉଁଠି ନାହିଁ, କେବଳ ଭାରତ ଓଡ଼ିଶାରେ ଧରା ପଡ଼ିଛି। ସେମିତି ଯେଉଁ ଅଛି ଆମର Central Council of Industrial Research, ତାଙ୍କର ଯେଉଁ ଅଛି Institute of Genomics and Interactive Biology, ସେମାନେ 5 ଦିନ ତଳେ ତଥ୍ୟ ଦେଇଛନ୍ତି ଯେ ଭାରତବର୍ଷରେ କୋଭିଡ-19ର 73, 73ଟା ଭ୍ୟାରିଏଣ୍ଟ ମ୍ୟୁଟେସନ୍ ବାହାରି ସାରିଲାଣି। ଏଇଟା ଗୋଟେ କାରଣ ଯେଉଁଥିପାଇଁକା ଆମର ଥମୁନାହିଁ। ଏଇ ଯେଉଁ ଚାଲି ଆସିଲା ଯେଉଁ ମ୍ୟୁଟେସନ୍, ଯେଉଁ ଭାଇରସ୍ ଆସିଥିଲା, ଆପଣଙ୍କ କଥା ପାର୍ଟଲି କରେକ୍ଟ, ଯଦି ସେଇ ଭାଇରସ୍ ଥାନ୍ତା ହୁଏତ ଅନମ୍ୟୁଟେଟେଡ୍, ତାହେଲେ ହୁଏତ ନିଶ୍ଚୟ କବ୍ଜାକୁ ଆସିଯାନ୍ତା। ଯେହେତୁ ମ୍ୟୁଟେସନ୍ ହେଇଯାଉଛି, ସେଥିପାଇଁକା ଆମେ ତା ପଛରେ ଗୋଡ଼େଇବାକୁ ପଡ଼ିବ, ମ୍ୟୁଟାଣ୍ଟ ଭେରାଇଟିକୁ ଧରିବାକୁ ପଡ଼ିବ ଏବଂ ମ୍ୟୁଟାଣ୍ଟ ଭେରାଇଟି ଭିତରୁ କେଉଁଟା ବେଶୀ ସଂକ୍ରମଣ କରୁଛି ତାକୁ ମଧ୍ୟ ଚିହ୍ନଟ କରିବାକୁ ପଡ଼ିବ ଏବଂ ସେଇଥିରେ ସଂକ୍ରମିତ ହେଇଥିବା ଲୋକଙ୍କୁ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମେ ସଂକ୍ରମଣ ଉପରେ କାବୁ ଆଣିପାରିବା।
ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ମତାମତ ପାଇଁ। ବଡ଼ କଥା ହେଉଛି ଯେ ଯାହା ଡକ୍ଟର ଦାସ କହୁଥିଲେ, କାୟା ପରିବର୍ତ୍ତନ କରୁଛି ଭାଇରସ, ଯାହାଫଳରେ ଦୁର୍ବଳ ହେଉନାହିଁ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ତଥ୍ୟ ପ୍ରକାଶ କରିଛି, ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଏ ତଥ୍ୟରେ ଦମ୍ ଅଛି କି ନାହିଁ ଏବଂ ଯେତେବେଳେ 75%ରୁ ଅଧିକ ଲୋକ କରୋନା ମୁକ୍ତ ହେବେ, ସେତେବେଳେ ପ୍ରକୃତରେ କରୋନା କମୁଛି କି ନାହିଁ।